ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ତେଲେଙ୍ଗାନାରେ ହେବ ଆଗୁଆ ବିଧାନସଭା ନିର୍ବାଚନ। ଏନେଇ ତେଲେଙ୍ଗାନା ସରକାରଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ଇଏଲ୍ ନରସିଂହମ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟପାଳଙ୍କୁ ଭେଟି ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଜଣାଇଥିଲେ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହିତ ବିକଳ୍ପ ବ୍ୟବସ୍ଥା ପର୍ଯ୍ୟନ୍ତ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ରହିବା ପାଇଁ କହିଛନ୍ତି।
ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଯେଉଁ କଥାଟା ଗଭର୍ଣ୍ଣରକୁ ଯାଇ ଭେଟି କରି କହିଛନ୍ ଏବଂ ତାଙ୍କ କ୍ୟାବିନେଟରେ ଯେଉଁଟା ଆପ୍ରୁଭ୍ କରିଛନ୍, ତାକୁ ନେଇକରି ମୋର କିଛି କହିବାଟା ଠିକ୍ ହେବ ନାହିଁ। ସେଟା ଇଲେକ୍ସନ କମିଶନ ପାଖରେ ନିର୍ଭର କରେ କି ସେମାନେ କୋଉ ସମୟରେ କୋଉ ନିର୍ବାଚନ କରିବେ। It is within the purview of the Election Commission.
Odisha ସରକାର ଏମିତି କରିପାରନ୍ତି ବା ଲାଗୁଛି କି?
Odisha ସରକାର ଯଦି ସେମିତି କ୍ୟାବିନେଟ ରେଜଲ୍ୟୁସନ କରିବେ, ମୋତେ ତ ଆଶା ଲାଗୁନାହିଁ। ତାର କାରଣ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଛନ୍। ସେ ସପ୍ଲିମେଣ୍ଟାରୀ ବଜେଟ୍ରେ ଯାହା ଆଜି ଅପ୍ରୁଭ୍ କରାଉଛନ୍, ଏଇଟା ଆପଣଙ୍କ 3 ଦିନ, ସୋମବାରରୁ 3 ଦିନ ଆଲୋଚନା ହେବ। ସେ ବଜେଟ୍ ଅପ୍ରୁଭ୍ ହେଲା ପରେ ଯେଉଁ ଅନୁଦାନ ସବୁ କିମ୍ବା ଯେଉଁ ସ୍କିମ୍ଟା ସବୁ ଲଞ୍ଚ କରିଛନ୍, ସେ ସ୍କିମ୍ର କାମ ନ ଆରମ୍ଭ କରିକରି ସେ ଯଦି ନିର୍ବାଚନକୁ ଯିବେ ବୋଲିକରି ମୋତେ ତ ଲାଗୁନି।
ଏବେ ଦେଖିବା କିଛି ଖବର ଫଟାଫଟରେ। ଅପରାଧ ନୁହେଁ ଦୁଇ ବୟସ୍କଙ୍କ ସହମତିରେ ସମଲିଙ୍ଗୀ ସମ୍ପର୍କ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତିରେ ସମ୍ପର୍କକୁ ଅପରାଧିକ ଶ୍ରେଣୀରେ ରଖାଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସମଲିଙ୍ଗୀ ସମ୍ପର୍କକୁ ଅପରାଧ ମାନିବାକୁ କୋର୍ଟ ମନା କରିଦେଇଛନ୍ତି। ଅନ୍ୟମାନଙ୍କ ପରି ସମଲିଙ୍ଗୀମାନଙ୍କୁ ମଧ୍ୟ ସମସ୍ତ ମୌଳିକ ଅଧିକାର ମିଳିବା ଜରୁରୀ। ଅନ୍ୟମାନଙ୍କ ଭଳି ସମଲିଙ୍ଗୀମାନଙ୍କର ସମାନ ଅଧିକାର ରହିଛି ବୋଲି କହିଛନ୍ତି କୋର୍ଟ। ପୂର୍ବ ଆଦେଶ ଠିକ୍ ନଥିଲା ଏବଂ ସମୟ ଅନୁସାରେ ଆଇନ ବଦଳିବା ଉଚିତ ବୋଲି ଜଷ୍ଟିସ୍ ଦୀପକ ମିଶ୍ର ଶୁଣାଣି ବେଳେ କହିଛନ୍ତି। 377 ଆଇନକୁ ଅପରାଧ ଶ୍ରେଣୀରୁ ବାହାର କରିବା ନିଷ୍ପତ୍ତି ପରେ ସାରା ଦେଶରେ ସମଲିଙ୍ଗୀଙ୍କ ମଧ୍ୟରେ ଖୁସିର ପରିବେଶ ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ଏସ୍ସି ଏସ୍ଟି ଆଇନରେ ସଂଶୋଧନ ପ୍ରତିବାଦରେ ଭାରତ ବନ୍ଦ। ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ଭାରତ ବନ୍ଦ ପାଳନ କରାଯାଉଛି। ବିଶେଷ କରି ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ଛତିଶଗଡ଼ରେ ବନ୍ଦର ପ୍ରଭାବ ଦେଖାଦେଇଛି। ମଧ୍ୟପ୍ରଦେଶର ଛତରପୁର, ସିପରି, ଭିଣ୍ଡ, ଅଶୋକନଗର, ଗ୍ୱାଲିୟରରେ ସୁରକ୍ଷା ଦୃଷ୍ଟିରୁ 144 ଧାରା ଲାଗୁ କରାଯାଇଛି। ସେହିପରି ବିହାରରେ ପ୍ରଦର୍ଶନକାରୀମାନେ ଅରବଲ ନିକଟରେ 83 ନମ୍ବର ଜାତୀୟ ରାଜପଥ ଓ 110 ଏନ୍ଏଚ୍ ବନ୍ଦ କରିଛନ୍ତି। ବୈଶାଲୀ, ଲାଲଗଞ୍ଜରେ ପ୍ରଦର୍ଶନକାରୀମାନେ ରାସ୍ତାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାୟପୁରରେ ଏହାର କୌଣସି ପ୍ରଭାବ ପଡ଼ିନି। ବିହାରରେ ଭାରତ ବନ୍ଦର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ଲକ୍ଷ୍ମୀସରାୟ, ଦରଭଙ୍ଗା, ନାଲନ୍ଦା, ପାଟନା ଆଦି ଅଞ୍ଚଳରେ ଆନ୍ଦୋଳନକାରୀମାନେ ରେଳରୋକ କରିଛନ୍ତି। ଫଳରେ ଶହ ଶହ ଯାତ୍ରୀ ହଇରାଣ ହୋଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ବାଲେଶ୍ୱରଠାରୁ ଉତ୍ତରରେ 70 କିଲୋମିଟର ଏବଂ ଦୀଘା ନିକଟରୁ 25 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ପାରାଦୀପରେ 412 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 192 ମିଲିମିଟର, କଟକରେ 105 ମିଲିମିଟର, ଭୁବନେଶ୍ୱରରେ 97.7 ମିଲିମିଟର, ପୁରୀରେ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଥିଲେ ମଧ୍ୟ ବନ୍ୟା ଆଶଙ୍କା ନାହିଁ, ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆରସିଙ୍କ ସୂଚନା ଅନୁଯାୟୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି।
କେନ୍ଦ୍ରାପଡ଼ାରେ ସର୍ବାଧିକ 271.7 ମିଲିମିଟର ବର୍ଷା ହୋଇଛି। ଜଗତସିଂହପୁର ଜିଲ୍ଲାରେ 236.1 ମିଲିମିଟର, ଯାଜପୁର ଜିଲ୍ଲାରେ 137 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପକୂଳ ଜିଲ୍ଲାର 44ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ଏରସମା ବ୍ଲକରେ ରେକର୍ଡ ପରିମାଣ 435 ମିଲିମିଟର ଏବଂ କୁଜଙ୍ଗରେ 370 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ବ୍ରାହ୍ମଣୀ ବୈତରଣୀର ଜଳସ୍ତର ଉପରେ ନଜର ରଖାଯାଇଛି ଏବଂ ଅବବାହିକା ଲୋକଙ୍କୁ ସତର୍କ କରାଯାଇଛି। ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି ବୋଲି କହିଛନ୍ତି ଏସ୍ଆରସି। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଗତ ରାତିଠାରୁ ରାଜଧାନୀରେ ବର୍ଷା ଲାଗି ରହିଛି। ବମିଖାଲ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଫଳରେ ଗମନାଗମନ ପ୍ରଭାବିତ ହୋଇଛି। ସେପଟେ ଜୟଦେବ ବିହାର ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ରାସ୍ତାଘାଟଠାରୁ ସହରଠାରୁ ବିଭିନ୍ନ ତଳିଆ ଅଞ୍ଚଳ ଐତିହ୍ୟ ଭିତରେ ପାଣି ପଶିଯାଇଛି। ଜଳବନ୍ଦୀ ସମସ୍ୟା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନୀଳକଣ୍ଠେଶ୍ୱର ରାସ୍ତାରେ ଜଳ ନିଷ୍କାସନ ପାଇଁ ବିଏମ୍ସି ପମ୍ପ ରଖାଯାଇଛି। ସେହିପରି ରତ୍ନ ଭିଲ୍ଲା ପରିସରରେ ଫାୟାର ସର୍ଭିସ ପମ୍ପ ରଖାଯାଇଛି। ଗୌରୀ ଗାର୍ଡେନ, ଗୌରୀନଗର ରେଲ, ଗୌରୀଶଙ୍କର ଇଂରାଜୀ ମିଡିୟମ ସ୍କୁଲ, ଗ୍ୟାରେଜ ଛକ, କେନାଲ ସାଇଡ୍, ନୂଆଗାଁ ମୁଖ୍ୟ ରାସ୍ତା ନିକଟରେ ଜଳ ନିଷ୍କାସନ ପାଇଁ ପମ୍ପ ପ୍ରସ୍ତୁତ ରହିଛି। 67ଟି ୱାର୍ଡର ସ୍ଥିତି ଉପରେ ନଜର ରଖିବାକୁ ପରଖିବା ପାଇଁ 13ଟି ଟିମ୍ ମୁତୟନ ହୋଇଛନ୍ତି। ଏଥିରେ 40 ଜଣ ଇଞ୍ଜିନିୟରକୁ ହାଇ ଆଲର୍ଟ କରାଯାଇଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଓ ଅପରେସନ ସେଣ୍ଟର ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବର 06742432281 ଏବଂ ଅପରେସନ ସେଣ୍ଟର ନମ୍ବର ରହିଛି 18003450061। କଟକରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବୁଧବାର ଦିନ ସାରା ଲଗାଣ ବର୍ଷା ଲାଗି ରହିବା ପରେ ରାତିରୁ ବଢ଼ିଛି ବର୍ଷାର ପରିମାଣ। ଆଜି ସକାଳୁ ମଧ୍ୟ ମୂଷଳ ଧାରାରେ ବର୍ଷିଛି। ବର୍ଷା ଯୋଗୁଁ କଟକ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସାହି ବସ୍ତିରେ ବର୍ଷା ଜଳ ଜମିଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଓଡ଼ିଆ ବଜାର, ସୂତାହାଟ, ପଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି ଏବଂ ଚହଟା ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷାରେ ପୁରୀ ହନ୍ତସନ୍ତ ହେଉଛନ୍ତି ପୁରୀ ବାସିନ୍ଦା। ବିଶେଷ କରି 2 ମାସ ହେଲାଣି ଜଳବନ୍ଦୀ କଷ୍ଟ ଭୋଗୁଥିବା ମାଟିତୋଟା ଓ ସୁଜାତା ନଗର ବାସିନ୍ଦାଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ସେପଟେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡରେ ଥିବା ଦୁଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଜଳବନ୍ଦୀରୁ ମୁକ୍ତି ନେଇ ଆଶା ସଞ୍ଚାର ସୃଷ୍ଟି ହୋଇଛି। ମାଟିତୋଟା ଓ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ଲୋକଙ୍କ ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏନ୍ଏଚ୍ଏଆଇ ଅଧିକାରୀ। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ଜଳ ନିଷ୍କାସନ ପଥ ସଫା କରାଯିବ। ଯଦି ସମସ୍ୟା ନ ସୁଧୁରିଲା ତାହେଲେ ଜାତୀୟ ରାଜପଥକୁ କଟାଯିବ ଏବଂ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ପାଣି ଘେରରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ଲହଡ଼ି ମାରୁଛି ବର୍ଷା ପାଣି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ମନ୍ଦିର ପରିସରରୁ 4ଟି ମୋଟର ସାହାଯ୍ୟରେ ଜଳ ନିଷ୍କାସନ କରାଯାଉଛି। ଗତ କିଛି ମାସ ହେବ ଏଭଳି ସମସ୍ୟା ଦେଖାଦେଇଛି। ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି। ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଉ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଲଗାଣ ବର୍ଷା ଯୋଗୁଁ ଆଜି ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପାରାଦୀପ ପୌରାଞ୍ଚଳରେ ଥିବା ବିଭିନ୍ନ ବସ୍ତିର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଶେଷକରି 18 ବାଙ୍କି, ଲକପଡ଼ା, ମଧୁବନ, ବୃନ୍ଦାବନ କଲୋନୀ, ରେଲୱେ କଲୋନୀ, ନୂଆବଜାର ଭଳି ବସ୍ତି ଅଞ୍ଚଳରେ ଶତାଧିକ ପରିବାର ପାଣି ଘେରରେ ଅଛନ୍ତି। କୁଜଙ୍ଗ ବ୍ଲକ ନୂଆଗଡ଼ ଓ ପାରାଦୀପ ଗଡ଼ ପଞ୍ଚାୟତର ପ୍ରାୟ 8ଟି ୱାର୍ଡର ଲୋକେ ପାଣି ଘେରରେ ଅଛନ୍ତି। ଏପରିକି ରାତିରେ ବର୍ଷା ବଢ଼ିବାରୁ ଲୋକେ ପାଖରେ ଥିବା ସ୍କୁଲ ଓ କଲେଜ ଘରେ ଆଶ୍ରୟ ନେଇଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଖୋର୍ଦ୍ଧା ପୌର ପରିଷଦର 1 ନମ୍ବର ୱାର୍ଡରେ ବର୍ଷା ପାଣି ଜମି ରହିଛି। ସେହିପରି ଗୁରୁଜଙ୍ଗ, ମୁକୁନ୍ଦ ପ୍ରସାଦ, ବୁଢ଼ୀ ପୋଖରୀ, ସାମନ୍ତରାପୁର ଅଞ୍ଚଳରେ ଜମି ରହିଛି ବର୍ଷା ଜଳ। ଜଟଣୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଡ୍ରେନେଜ ବ୍ୟବସ୍ଥା ଭଲ ନଥିବାରୁ ସହରରୁ ଜଳ ନିଷ୍କାସନ ହୋଇପାରୁନି। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଛି।
ବ୍ରେକ୍ ପରେ ସ୍ୱାଗତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାରେ ସ୍ଥିତି ବେହାଲ। ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଅନେକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ସକାଳୁ ଲଗାଣ ବର୍ଷାରେ ଭଦ୍ରକ ପୌରାଞ୍ଚଳର ପୁରୁଣା ବଜାର, ସନ୍ଥିଆ, ଜଗନ୍ନାଥପୁର, ମିର୍ଜାପୁର, ଚରମ୍ପା ସମେତ ଗୁଜିଦରଡ଼ା, ବେନ୍ତାଳ, ଖଣ୍ଡତଡ଼ା ପଞ୍ଚାୟତରେ ବର୍ଷା ପାଣି ଜମି ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ। ସହରରେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। କେତେକ ଘର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ଗୋଟିଏ ପଟରେ ଲଗାଣ ବର୍ଷା ଲାଗି ରହିଛି 2 ଦିନ ଧରି, ଏପଟେ କିନ୍ତୁ ଭଦ୍ରକରେ ବୋହିଯାଇଥିବା ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଏହାର ନଦୀକୂଳିଆ ଗାଁ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହେଉଛି। କିଛି ଗାଁରେ ଏବେ ପାଣି ପଶିଲାଣି, ଯାହାକୁ ନେଇ ଗାଁ ଲୋକ ଏବେ ଆତଙ୍କିତ। ତେବେ ଆସନ୍ତୁ ପଚାରିବେ ସେ ଗାଁ ଲୋକ ସେମାନେ କ'ଣ କହୁଛନ୍ତି ଯେ ଆପଣଙ୍କୁ ଆମେ ଦେଖୁଥିଲୁ ଗାଁ ଭିତରେ ପୁରା 4-5 ଫୁଟର ପାଣି, ନଦୀକୂଳିଆ ଗାଁ, କେମିତି କ'ଣ ଭୟ ଲାଗୁଛି ଆପଣଙ୍କୁ?
ଭୟ ତ ବହୁତ ଲାଗୁଛି ଯେ କି ରାତିରେ ବି ଲୋକ ଶୋଇପାରୁନାହାନ୍ତି ଶାନ୍ତିରେ, କାହିଁକିନା ନଦୀର ବନ୍ଧ ଠିକ୍ସେ ହେଇପାରୁନି। ଯେଉଁଠି ବି ହେଇଛି ମାନେ ଠିକ୍ସେ କାମ ହେଇନି, ବନ୍ଧ ଭାଙ୍ଗି ଯାଇଛି, ଗାଁ ଭିତରକୁ ପାଣି ପଶି ଯାଉଛି। ବହୁତ ଲୋକ ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ତାଙ୍କର ରୋଷେଇ କରିପାରୁନାହାନ୍ତି। ଘର ବି କାନ୍ଥ ଏମିତି ବି ଭୁଷୁଡ଼ି ପଡ଼ିଲାଣି, ଦେଖିଥିବେ ଆପଣ। ଆଉ ଏମିତି ବହୁତ ଲୋକ ଅସୁବିଧା ରହିଛନ୍ତି, ଶାନ୍ତିରେ ବି ଶୋଇପାରୁନାହାନ୍ତି ରାତିରେ। ପିଲାମାନେ ବହୁତ ହଇରାଣ ହେଉଛନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ରାସ୍ତା ବି ଠିକ୍ ଠାକ୍ ନାହିଁ।
ଅବସ୍ଥା ତ ବର୍ତ୍ତମାନ ସାର୍ ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ଘରୁ ବାହାରି ହେଉନି। ତାପରେ ଘର ପାରା ଘର ପାଖକୁ ପାଣି ଲାଗି ସାରିଲାଣି। ତାପରେ ରାତିରେ ବାହାରିଲା ଡର ଲାଗୁଛି ଯେ ସାପ ଫାପ ଭୟ ରହୁଛି। ସେଇଥିପାଇଁ ଛୋଟ ଛୋଟ ପିଲା ଅଛନ୍ତି ନା ଘରେ, ତ ସମସ୍ତେ ବଡ଼ ପିଲା, କେତେବେଳେ କେତେବେଳେ କେମିତି ପଇସା ବର୍ଷା ଝାଡ଼ା ବାହାରିବେ, ସାପ ବୁଲୁଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ରହୁଛି ଏଥିପାଇଁ ଆଉ।
ବର୍ତ୍ତମାନ ତ ଘରେ ପାଣି ପଶିଗଲାଣି, ଲୋକ ଖାଇବା ପିଇବା ବି ଛାଡ଼ିଦେଲେଣି, ଚୁଲିରେ ପାଣି ପଶିଗଲାଣି, ରାନ୍ଧି ପାରୁନାହାନ୍ତି। ବହୁତ ଅସୁବିଧାରେ ବର୍ତ୍ତମାନ ରହିଛନ୍ତି ଗାଁର ଲୋକମାନେ। ମାନେ ଜଳସ୍ତର ବଢ଼ି ବଢ଼ି ଚାଲିଛି, ଗାଁର ପାଣି ପଶି ଯାଉଛି। ମାନେ ସାଳନ୍ଦୀ ବାଲା କୂଳବନ୍ଧ ଠିକ ଭାବରେ କରୁନାହାନ୍ତି, ଯାହାଦ୍ୱାରା କୂଳବନ୍ଧ ବୁଡ଼ିକି ପାଣି ଆସି ଗାଁରେ ପଶିଗଲାଣି, ବିଲବାଡ଼ି ବହୁତ ନଷ୍ଟ ହେଇଗଲାଣି।
ହଁ, ଏ ତ ଆମର ସାଳନ୍ଦୀ ବନ୍ଧ ପାଇଁ ଆମ 2 3ଟି ଗାଁ ପାଣି ଘେରରେ ରହିଛି। ସେଥିପାଇଁ ସାଳନ୍ଦୀ ଡିପାର୍ଟମେଣ୍ଟର ଜେଇ ଆସିଥିଲେ ନା କ'ଣ, ହଁ ବାଲି ବସ୍ତା ଦେଇକି କମ୍ପ୍ଲିଟ୍ କରିଦେବୁ। ଜେଇ ବି ବାସ୍ 5-6 ବସ୍ତା ଦେଇ ଦେଇକି କହିଦେଲେ ହଁ ହେଇଗଲା। ଏ ତ ଦେଖୁଛନ୍ତି ଆପଣମାନେ, ପାଣି ଘେରରେ ପୁରା ଲୋକମାନେ କେମିତି ଅବସ୍ଥାରେ ରହିଛନ୍ତି। ଏ ଚାଷ ଜମି ତ ଆମର ପୁରା ଚାଲିଗଲା।
ନା, ଏଟା ତ 100% ଯେ କି ପାଣି ଆମ ଗାଁ ସାରା ପୁରା ପଶିଗଲାଣି, କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ ଠିକ୍ ଦେଖିବାକୁ। କାରଣ ଏ ଗାଁର ଆମର ବହୁତ ଛୁଆ ବି, ଛୋଟ ଛୋଟ ଛୁଆ ବି ପାଠ ପଢ଼ି ଯାଉଛନ୍ତି, ଯେ କି ଘର ବାରଣ୍ଡାରୁ ବାହାରିଲା ମାତ୍ରେ ପାଣି ତ ଫୁଲ। ଆମେ ଡରିକି କେମିତି ଛୁଆମାନଙ୍କୁ ପଠେଇବୁ? ଯେ କି ଦୀର୍ଘ ବର୍ଷ ହେଲାଣି, କିଛି ଦିନ ହେଲା ଯେଉଁ ରାସ୍ତାଟା ପଡ଼ିଛି ମାଟି ରାସ୍ତା, ଏପର୍ଯ୍ୟନ୍ତ ସେ ମାଟି ରାସ୍ତାକୁ ତ ପକ୍କା ରୋଡ଼ ବି କରିନାହାନ୍ତି। ଯେ କି ଏତେ ଖାଲ ଅଛି, ଆମେ ଡରି ଲାଗୁଛୁ କି ରାତିରେ ଆମେ ଶୋଇବୁ କେମିତି, କି ରାତିରେ ଝଡ଼ ଯେଉଁ ବନ୍ୟା ଯେଉଁ ଆକାର ବର୍ତ୍ତମାନ ବଢ଼ିଛି, ପାଣି ବଢ଼ି ଚାଲିଛି, ଆମେ ସେସବୁ ନେଇ ବହୁତ ବହୁତ ଭୟଭୀତ। ଏପର୍ଯ୍ୟନ୍ତ ଆମକୁ କିଛି ସହାୟତା ମିଳିନାହିଁ କି କେହି ଆସିନାହାନ୍ତି। ଆମେ ଆଶା କରୁଛୁ ଏସବୁର କିଛି ସମାଧାନ କରାଯାଉ।
ଆମକୁ ଟିକେ ଭୟ ମାନୁଛି, ପାଣି ବି ତ ଉପରୁ ଆଉଛି ଜୋର, ଆଉ ଇଏ ତ ଧାନ ସବୁ ଚାଲିଗଲାଣି, ଆଉ ଏଇଭଳିଆ ଅସୁବିଧା। ଆଉ କ'ଣ ଆଉ କହିବୁ।
ତେବେ ଯାହା ଗାଁ ଲୋକଙ୍କର କହିବା କଥା ହେଲା, ବାର ମାନେ ସାଳନ୍ଦୀ ଏବେ କୂଳ ଲଙ୍ଘିଲାଣି। ସାଳନ୍ଦୀ ଗାଁ ଲୋକ ଏବେ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ଗାଁର କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି ଏବଂ କିଛି ଲୋକଙ୍କର କାନ୍ଥ ମଧ୍ୟ ଖସି ଯାଇଛି। ତେବେ ଏହାକୁ ନେଇ ଗାଁ ଲୋକ ଭୟଭୀତ ଅଛନ୍ତି। କିନ୍ତୁ ଗାଁ ଲୋକଙ୍କର ଗୋଟେ ପ୍ରଶ୍ନ ହେଲା, ଦୀର୍ଘ 4-5 ଦିନ ହେଲା ଗାଁରେ ପାଣି ପଶିଥିଲା ମଧ୍ୟ କାହିଁକି ଏମାନଙ୍କ ପାଖକୁ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କି ସ୍ଥାନୀୟ ରାଜନେତା ମଧ୍ୟ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଏବେ ଗାଁ ଲୋକଙ୍କ ମଧ୍ୟ ଦେଖାଦେଇଛି କ୍ଷୋଭ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆନ୍ଦୋଳନକାରୀ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ସ୍କୁଲ ନ ଗଲେ ଦିଆଯିବନି ଦରମା। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଚୁକ୍ତି ନବୀକରଣ ହେବନି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେହିପରି ସଠିକ୍ କାରଣ ନଥାଇ ସ୍କୁଲରେ ଅନୁପସ୍ଥିତ ରହିଲେ ଦରମା ବି ଦିଆଯିବ ନାହିଁ। ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ କୁହାଯାଇଛି, ଶିକ୍ଷକଙ୍କ ଦାବି ଯୁକ୍ତିଯୁକ୍ତ ନୁହେଁ। ସେମାନଙ୍କ ଦାବି ପୂରଣ ନେଇ ରାଜ୍ୟ ସରକାର ପୂରଣ କରିସାରିଛନ୍ତି। ଏବେ ଆନ୍ଦୋଳନ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଆନ୍ଦୋଳନରୁ ଓହରି ସ୍କୁଲ ଓ କଲେଜରେ ଯୋଗ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ସେପଟେ ଧମକ ସତ୍ତ୍ୱେ ବି ଜୋରଦାର ଆନ୍ଦୋଳନ ଜାରି ରଖିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସ୍କୁଲ କଲେଜରେ ତାଲା ପଡ଼ିଛି। ଆନ୍ଦୋଳନକୁ ଜୋରଦାର କରି ବିଧାୟକମାନଙ୍କୁ ସେମାନଙ୍କ ଅଞ୍ଚଳର ଶିକ୍ଷକ ଅଧ୍ୟାପକ ଭେଟି ଦାବି ସମ୍ପର୍କିତ ସ୍ମାରକପତ୍ର ଦେଇଛନ୍ତି। ଦୁଇଟି ପ୍ରମୁଖ ଦାବି, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ 3 ସପ୍ତାହ ହେଲାଣି ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି। ଲଗାଣ ବର୍ଷାରେ ବସି ରହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଆଜି ବରଗଡ଼ ଭେଡେନ ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳୁଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗରେ ବନ୍ଦ ପାଳନ କରାଯାଉଛି।
ବନ୍ଦରେ ସାମିଲ ହୋଇଛନ୍ତି 8ଟି ପଞ୍ଚାୟତର ହଜାର ହଜାର ଚାଷୀ। ଭେଡେନ ବ୍ଲକ ଚାଷୀ ସଂଗଠନ ପକ୍ଷରୁ ସେବା ସମବାୟ ସମିତି ଓ ଏସ୍ଡିସିସି ବ୍ୟାଙ୍କରେ ତାଲା ପଡ଼ିଛି। ଆନ୍ଦୋଳନକୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଭେଡେନ ବରଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ସମୁଦ୍ରରେ ହେଉଛି ପରିବର୍ତ୍ତନ, ବଦଳୁଛି ଢେଉର ପ୍ରକୃତି। ବଡ଼ ବଡ଼ ଲହଡ଼ି ଯୋଗୁଁ ପୁରୀ ବେଳାଭୂମିରେ ହେଉଛି ଅବକ୍ଷୟ। ସାମୁଦ୍ରିକ ବିଶେଷଜ୍ଞ ଆସି ଅନୁଧ୍ୟାନ ପରେ ଏଭଳି ସ୍ପଷ୍ଟ କରିଛନ୍ତି। ଏହାର ଏବେ ଅସ୍ଥାୟୀ ସୁରକ୍ଷା ପାଇଁ ବ୍ୟବସ୍ଥା ହେବ। ଆଉ ଏକ କମିଟି ଆସି ପୁରୀ ବେଳାଭୂମି ଅନୁଧ୍ୟାନ କରିବା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟକୁ ନେଇ ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। 2006ରେ ପୁରୀରେ ଏଭଳି ଅବକ୍ଷୟ ଦେଖାଦେଇଥିବା ବେଳେ 2016 ଏବଂ 18ରେ ବି ସମାନ ପରିସ୍ଥିତି ଦେଖାଦେଇଛି। ଆଇସିଜେଡଏମ୍ ବା ଉପକୂଳ ସମନ୍ୱିତ ପରିଚାଳନା ପ୍ରକଳ୍ପ ପକ୍ଷରୁ 4 ଜଣ ସାମୁଦ୍ରିକ ବିଶେଷଜ୍ଞ ବୁଧବାର ଦିନ ବେଳାଭୂମି କୁକପାମରୁ ହୋଟେଲ ଷ୍ଟଲିଂ ଓ ମଙ୍ଗଳଦାନ ନଦୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଏହାସହ 7ଟି ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଏବଂ ଏହାର ପରିଚାଳନା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯେଉଁଥିପାଇଁ ମୋଟ 3775 କୋଟି 42 ଲକ୍ଷ ଖର୍ଚ୍ଚ ହେବ। ଏହା ଭିତରୁ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ପାଇଁ 401 କୋଟି ଟଙ୍କା ମଞ୍ଜୁର ହୋଇଛି। 2015-16ରେ ହୋଇଥିବା ଏହି ଆଇଆଇଏମ୍ ବର୍ତ୍ତମାନ ଟ୍ରାଞ୍ଜିଟ୍ କ୍ୟାମ୍ପସରେ ଚାଲିଛି। 60,000 ବର୍ଗମିଟରରେ ନିର୍ମାଣ ହେବାକୁ ଥିବା କ୍ୟାମ୍ପସରେ 600 ଛାତ୍ରଛାତ୍ରୀଙ୍କ ପାଇଁ ଭିତ୍ତିଭୂମି ସୁବିଧା ରହିବ। 2021 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରହିଛି। ଏହାସହ ଆସନ୍ତା 5 ବର୍ଷ ପାଇଁ ପ୍ରତ୍ୟେକ ଛାତ୍ରଙ୍କ ଲାଗି 5 ଲକ୍ଷ ଲେଖାଏଁ ଅନୁଦାନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏଣିକି passport, mobile phone, Aadhaar card, PAN card ଏବଂ ଏଟିଏମ୍ କାର୍ଡ ହଜିଗଲେ ଡରିବାର କୌଣସି କାରଣ ନାହିଁ। ଥାନାକୁ ଗଲେ ସଙ୍ଗେ ସଙ୍ଗେ ପୋଲିସ ଆପଣଙ୍କ ଅଭିଯୋଗକୁ ଷ୍ଟେସନ ଡାଏରୀ କରିବ। ଏଥିସହ ଏକ ରିପୋର୍ଟ ସଙ୍ଗେ ସଙ୍ଗେ ଆପଣଙ୍କୁ ଦିଆଯିବ। ଏନେଇ ଆସନ୍ତା ସପ୍ତାହରୁ ସମସ୍ତ ଥାନାକୁ ଏକ ସର୍କୁଲାର ଜାରି କରିବାକୁ ଯାଉଛନ୍ତି ପୋଲିସ କମିଶନର। ଥାନାରେ ଥିବା ଅଭ୍ୟର୍ଥନା କକ୍ଷରେ ଲୋକଙ୍କୁ ଏହି ସେବା ଯୋଗାଇ ଦିଆଯିବ। ଏହା କିଭଳି ସମ୍ଭବ ହେବ ସେଥିପାଇଁ ସମସ୍ତ ଥାନା ଅଧିକାରୀଙ୍କ ସହ ପୋଲିସ କମିଶନର ଆଲୋଚନା କରିଛନ୍ତି। ଥାନାକୁ ଯିଏ ଏଥର କୌଣସି ଅଭିଯୋଗ ନେଇ ଆସିବ ତାକୁ ସଙ୍ଗେ ସଙ୍ଗେ ଅଭ୍ୟର୍ଥନା କକ୍ଷରେ ଥିବା ପୋଲିସ କର୍ମଚାରୀ ଏକ ଷ୍ଟେସନ ଡାଏରୀ କରି ସଙ୍ଗେ ସଙ୍ଗେ ରିପୋର୍ଟ ଦେବେ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାରେ ଚଞ୍ଚକତା ଓ ଜାଲିଆତି କରାଯାଇଥିବା ଅଭିଯୋଗ କରିଛନ୍ତି ଜଣେ ପରୀକ୍ଷାର୍ଥୀ। ସୂଚନା ଅଧିକାର ଆଇନ ବଳରେ ଜାଲିଆତି ସମ୍ପର୍କିତ ତଥ୍ୟ ହାସଲ କରିଛନ୍ତି ବୋଲି ସେ ଦାବି କରିଛନ୍ତି। 2010ରେ ଓପିଏସ୍ସି ତରଫରୁ କନିଷ୍ଠ ଅଧ୍ୟାପକ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ବିଜ୍ଞାପନ ଆଧାରରେ ଅନୁଗୁଳର ସୁଦର୍ଶନ ମହାରଣା ଉକ୍ତ ପଦବୀ ପାଇଁ ପରୀକ୍ଷା ଦେଇଥିଲେ। ଭଲ ଲେଖିଥିଲେ ମଧ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିବାରୁ ସୂଚନା ଅଧିକାର ଆଇନ ଜରିଆରେ ଉତ୍ତର ଖାତାର ଫଟୋକପି ଓପିଏସ୍ସିକୁ ମାଗିଥିଲେ। ତିନିଟି ପର୍ଯ୍ୟାୟରେ ସୁଦର୍ଶନକୁ ଭିନ୍ନ ଭିନ୍ନ ତିନି ପ୍ରକାର ଫଟୋକପି ମିଳିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ସୁଦର୍ଶନ। ତୁରନ୍ତ ଘଟଣାର ତଦନ୍ତ କରି ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ସେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଦାନଗଦି ବ୍ଲକ ମନୋହରପୁର ପଡ଼ାଗ୍ରାମ ନୂଆସାହିରେ ମିନତୀ ଦଳେଇଙ୍କ ଗୋଟିଏ ପୁଅ ଓ ଦୁଇ ଝିଅଙ୍କ ଅପପୁଷ୍ଟିର ଶିକାର ହୋଇଥିବା ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୂଆସାହି ପହଞ୍ଚି ମା ଓ ଶିଶୁଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅତି ଦୟନୀୟ ଏବଂ ଅବହେଳିତ ଅବସ୍ଥାରେ ଏକ ଭଙ୍ଗା କୁଡ଼ିଆରେ ରହୁଛନ୍ତି ଏହି ଭୂମିହୀନ ଦଳିତ ପରିବାର। ଅର୍ଥାଭାବ ଯୋଗୁଁ ଶିଶୁମାନେ ଅପପୁଷ୍ଟିର ଶିକାର ହେବା ପରେ ଗାଁ ଲୋକେ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ କହିଛନ୍ତି। ଭଦ୍ରକର ରସିକିଆ ଜେଲରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଜେଲର ଚିନ୍ମୟ ପାତ୍ର। ତାଙ୍କୁ ମଦନପୁର ରାମପୁର ସବ୍ ଜେଲକୁ ବଦଳି କରାଯାଇଛି। ଚିନ୍ମୟଙ୍କ ନାଁରେ ରହିଛି ନାରୀ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ। ଦୁଇ ଦୁଇ ଜଣ ମହିଳା ଜେଲରଙ୍କ ନାଁରେ ଆଣିଛନ୍ତି ଯୌନ ନିର୍ଯାତନାର ଅଭିଯୋଗ। ସେପ୍ଟେମ୍ବର 2ରେ ଜଣେ ମହିଳା ଅଭିଯୋଗ ଆଣିଥିବା ବେଳେ ବୁଧବାର ଆଉ ଜଣେ ମହିଳା ଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ମରିଗଲା ମାନବିକତା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସାଇକେଲ ଷ୍ଟାଣ୍ଡରେ ଅବହେଳିତ ହୋଇ ପଡ଼ିଛନ୍ତି ଜଣେ ଅସହାୟ ମହିଳା। ତାଙ୍କ ଗୋଡ଼ ପଚି ଯାଇଥିବା ବେଳେ ମହିଳା ଜଣକ ବର୍ଷା ଶୀତରେ ସେଠାରେ ପଡ଼ି ରହିଛନ୍ତି। ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ ବି ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଦୁର୍ଭାଗ୍ୟର କଥା ହେଲା, ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା ଅଫିସ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ବି ପଡ଼ିଥିଲେ ସେ କାହାରି ଦୃଷ୍ଟି ପଡୁନି। ଏନେଇ ଭାରପ୍ରାପ୍ତ ସିଡିଏମ୍ଓଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ ସମ୍ପର୍କରେ ସେ କିଛି କହିବାକୁ ମନା କରିଥିଲେ।
ରେଳଯାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଲୁଟ୍ କରୁଥିବା ଅଭିଯୋଗରେ ଜଣେ ଲୁଟେରା ଗିରଫ। ଯାଜପୁର ରୋଡ ରେଳବାଇ ପୋଲିସ ଲୁଟେରାକୁ ଗିରଫ କରିବା ସହ 7ଟି ଫୋନ୍ ଓ 3000 ନଗଦ ଟଙ୍କା ଜବତ କରିଛି। ଗିରଫ ଯୁବକ ହେଲେ କଟକ ଅଞ୍ଚଳର ସନ୍ତୋଷ କୁମାର ସାହୁ। ତେବେ ଲୁଟ୍ ମାମଲାରେ ଦୁଇ ସହଯୋଗୀ ରକି ଏବଂ ଅନନ୍ତ ଲେଙ୍କା ଫେରାର ହେବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରେଳବାଇ ପୋଲିସ କହିଛି। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକର ମରୁଡ଼ି ପ୍ରଭାବିତ ଲୋକଙ୍କୁ ସହାୟତା ରାଶି ମିଳିନଥିବାରୁ ଆନ୍ଦୋଳନ। ପ୍ରତିବାଦରେ ବ୍ଲକର ଶୁଣ୍ଢିପତର ପଞ୍ଚାୟତର ଚାରିଖଣ୍ଡ ଗାଁ ଲୋକେ ମନମୁଣ୍ଡା ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଏହି ପଞ୍ଚାୟତର ରାଶି ବିହାରୀପୁର, ଗୁଢିଆଲି, ସେକାମାଳ, ନଦିଆନଗର ଗାଁ ଲୋକେ ବିକ୍ଷୋଭ କରିଛନ୍ତି। ବୌଦ୍ଧ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ଗତ ବର୍ଷ ମରୁଡ଼ି ଦେଖାଦେଇଥିଲା। କଣ୍ଟମାଳ ବ୍ଲକ ସବୁଠୁ ଅଧିକ ମରୁଡ଼ି ପ୍ରଭାବିତ ହୋଇଥିଲା। ସରକାର ମରୁଡ଼ି ପ୍ରଭାବିତଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଦେଢ଼ ବର୍ଷ ହେଲା ଆର୍ଆଇ ଅଫିସ, ତହସିଲ ଅଫିସ ଦୌଡ଼ି ଦୌଡ଼ି ଚାଷୀମାନେ ନିରାଶ ହେଉଛନ୍ତି। ଆଜିକାଲି କହି ଏପର୍ଯ୍ୟନ୍ତ ଦିଆଯାଇନି ସହାୟତା ରାଶି। ସେପଟେ ମନମୁଣ୍ଡା ଆର୍ଆଇ କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା ମରୁଡ଼ି ସହାୟତା ରାଶି ପ୍ରଦାନ କରାଯିବ। ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଥାନା ଘେରାଉ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଗୁହାଳିଆ ଅଞ୍ଚଳର କିଛି ଯୁବକଙ୍କ ନାଁରେ କିଛି ଦିନ ତଳେ ଜଣେ ଯୁବତୀ ଥାନାରେ ଅଭିଯୋଗ ଆଣିଥିଲେ। ପୋଲିସ ସେମାନଙ୍କ ନାଁରେ ଅସଦାଚରଣ ମାମଲା ରୁଜୁ କରିଛି। ବିନା କାରଣରେ କୌଣସି ତଥ୍ୟ ପ୍ରମାଣ ନଥାଇ ଯୁବକଙ୍କ ନାଁରେ ମାମଲା ରୁଜୁ କରାଯାଇଛି ବୋଲି ଅଭିଯୋଗ ଆସିଛି। ଏହାର ପ୍ରତିବାଦରେ ଧାମନଗର ଥାନା ଘେରାଉ କରାଯାଇଥିଲା। ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ ମାମଲାରେ ନିରପେକ୍ଷ ତଦନ୍ତ ନେଇ ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟିଥିଲା। ନବରଙ୍ଗପୁର ବ୍ଲକ ଡକୁମୁଲି ଗାଁରେ ଦାଣ୍ଡରେ ଖେଳୁଥିବା ବେଳେ କୂଅରେ ପଡ଼ି ଦୁଇ ବାଳକଙ୍କର ମୃତ୍ୟୁ। ଆଜି ଗାଁର ତ୍ରିଲୋଚନ ହରିଜନଙ୍କ 12 ବର୍ଷର ପୁଅ ଜୟନ୍ତ ଏବଂ ରାମଚନ୍ଦ୍ର ହରିଜନଙ୍କ 8 ବର୍ଷର ପୁଅ ପ୍ରଭାତ ଖେଳୁଥିବା ବେଳେ ହଠାତ୍ ସେମାନେ ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ଜଣେ ଚତୁର୍ଥ ଏବଂ ଅନ୍ୟ ଜଣେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।